ନାହିଁ।
କିଛି କାମ ନାହିଁ, ଭିତରେ କିଛି ନାହିଁ। 100 ଟଙ୍କା ଖାଇଦିଅ, 100 ଟଙ୍କା ଖାଇଦିଅ।
Hey guys, this is your Mr. Vlogger. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ଫିଲହାଲ ମୁଁ ଅଛି ଆମ କଟକ ବାଲିଯାତ୍ରା ପଡ଼ିଆରେ। ଆଉ ବହୁତ ଜଣଙ୍କର କମ୍ପ୍ଲେନ୍ ଥିଲା, ଭାଇ ଏକା କ'ଣ ପାଇଁ ବୁଲୁଛ? ତ ଆଜି ଡାଇନାର ମୋର ଆଇଛୁ। ଆଜି କୁଆଡ଼େ କୁଆଡ଼େ ବୁଲିବା? ମୁଁ 3 ଦିନ ହେଲାଣି ଆସୁଛି, ସବୁଆଡ଼େ ବୁଲି ପାରିନି। ଆଜି ଗୋଟେ ଦିନରେ ଆସିବ, ସବୁଆଡ଼େ ବୁଲିବ। ଇଏ ମାନେ ଆମ ପିଲାଦିନର ଦୋଳି, ବହୁତ ବର୍ଷ ପରେ ଦେଖିବାକୁ ମିଳିଲା। ବହୁତ ବର୍ଷ ହେଲାଣି ପଡ଼ିନଥିଲା, କିନ୍ତୁ ଫାଇନାଲି ଏଇଟା ଏଇ ବର୍ଷ ଦେଖା ମିଳିଯାଇଛି। ଏଥିରେ ବସିବ? ଚାଲ ବସିବା, ଚାଲ ଚାଲ ଚାଲ। ପ୍ରାଣୀ ସମ୍ପଦ ମେଳା, ବଟ୍ ଗାଈ ଗୁରା ଆସିନଥିଲେ, ଏବେ ଆସିଯାଇଥିବେ। ଚାଲନ୍ତୁ ଦେଖିବା ଗାଈ କେମିତି ଆସୁଛନ୍ତି। ଗାଈ ମାନେ ଆଇଛନ୍ତି, ଜର୍ସି ଗାଈ ଆଇଛି, ଗିରି ଗାଈ, ଆଉ ଏଇଟା ହେଉଛି ବିଞ୍ଝାରପୁରୀ ଗାଈ। ଆଉ ପ୍ରାଣୀ ସମ୍ପଦ ମେଳାରେ ସୋଲାର ଷ୍ଟ୍ରିଟ୍ ଲାଇଟ୍, ତା ସହିତ କମ୍ବୋରେ ଅଛି କ୍ୟାମେରା, CCTV। ଏ ଖେଳ ଖେଳିବୁ? କାଲି ଖେଳିବୁ, କୁଆଡ଼େ ହାରି ଯାଇଯିବ।
କାଲି ହାରିଗଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ଜଣେ ଖେଳିକି ମୋତେ ସନ୍ତୋଷ ସାବୁନ ଦେଇଥିଲେ, ମନେ ଅଛି।
ତାହେଲେ ଆମେ କଟକ ଇନ୍ କଟକର ଗେଟ୍ ପାଖରେ ଅଛୁ। ଆଉ ଗୋଟେ ବଡ଼ କ୍ୟାମେରା ଅଛି, ଭାବୁଛି ଏଇଟା ମୁଁ ନେଇଯିବି ବ୍ଲଗ୍ ସୁଟିଂ କରିବା ପାଇଁ, ନହେଲେ ସିନେମାଟିକ୍ ସୁଟ୍ ବଢ଼ିଆ ହେବ ନା କ'ଣ କହୁଛ?
ଚାଲ ନେଇଯିବା।
ତମେ ଧରିକି ବୁଲିବ?
ଆସ।
ଏତେ ବଡ଼ଟା ଉଠେଇବ କିଏ?
ଆସିବା ତାପରେ ଗଲାବେଳେ ନେଇକି ମୁଁ ଅଛି।
ନାଇଁ, ଏତେ ବଡ଼ଟା ଉଠେଇବ କିଏ ତମେ?
ବାଲିଯାତ୍ରାର ଭିଡ଼ କାଇଁ? ଭିଡ଼ କୋଉଠି?
କଟକ ଇନ୍ କଟକ ଯୋଉଠି, ଆଉ କଟକ ଇନ୍ କଟକରେ କ୍ରାଉଡ୍ କିଛି ଏମିତି ଅଛି। ଏବେ କଟକ ଇନ୍ କଟକ ଭିତରେ ଅଛୁ। ଭାଇ ଜଣକ କାର୍ଡ଼ ବନଉଛନ୍ତି। Make your portrait only 299.
କେମିତି କ'ଣ ଲାଗୁଛି ବାଲିଯାତ୍ରା? ବହୁତ ସୁନ୍ଦର ଲାଗୁଛି। ଏଥରକ ବହୁତ ଡେକୋରେସନ୍ ବହୁତ ମସ୍ତ ହେଇଛି। ନୂଆ ନୂଆ ଦୋଳି ବି ଆସୁଛି, ତ ବହୁତ ସୁନ୍ଦର ଲାଗୁଛି। କ'ଣ କ'ଣ କିଣିଲେ? ମୁଁ ବାସ୍ ଖାଲି ଖାଇ ପିଇକି ବୁଲୁଛି।
ସାଙ୍ଗମାନଙ୍କୁ ଦେଖିବାକୁ ଚାହୁଁଛ? ମାନେ ହେଇ ସେଇଠି ବା, ହେଇ ସେଇଠି। ଚିହ୍ନି ପାଇଲ? ଚିହ୍ନି ପାଇଲ? ତା ନାଁ କ'ଣ କହିଲ? କ'ଣ?
ମୋ ନାଁ ଡାୟନା, ତାଙ୍କ ନାଁ ଡାୟନା।
ୟେସ୍। ଯେତେବେଳେ ତା ପାଖକୁ ଯିବେ, ସେ ତମକୁ ଚିହ୍ନି ପାରିବ, ବୋବେଇବ, ହେଲା, ହାତ ହଲେଇବ। ଆମର ପୁରା ଜବରଦସ୍ତ ରେକର୍ଡ଼ିଂ କରୁଛି, ବୁଲେଇ ବାଲି ମୋବାଇଲ। ସାବାଇଶ, ବେଷ୍ଟ ଜବ୍। କ'ଣ କହିବାକୁ ଚାହୁଁଛ ତମ ସାଙ୍ଗକୁ? ଏ ସାଙ୍ଗଟା ତ ତମକୁ ଜାଣିପାଇଲା, ବୋବେଇଲା, ସେଟା କାହିଁ ବୋବଉନି? ଆଚ୍ଛା, ଏମିତିଆ କଥା। ତମକୁ ଡାକିଲାଣି, ଚାଲ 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 ଚାଲ। ଏ ସାଙ୍ଗ ସହିତ କଥାବାର୍ତ୍ତା ହୁଅ।
ଦେଖିଲ ମୋ ସାଙ୍ଗ?
ହଁ, ସାଙ୍ଗକୁ ଦେଖି କେମିତି ଲାଗିଲା?
ଖୁସି ଲାଗିଲା। ଭାବିଲୁ ଡାଇନୋସର ସତରେ।
ଆ ଭିତରୁ ତମକୁ କୋଉ ମୁଖଟା ସୁଟ୍ କରିବ କହିଲ? ମୁଁ କହିବି?
ମତେ ଦିଟା ମୁଖ ବହୁତ ସୁନ୍ଦର ଲାଗୁଛି, ଏପଟେ ଗଣେଶ, ସେପଟେ ଜଗନ୍ନାଥ, ସୁନ୍ଦର।
କିନ୍ତୁ ତମ ଉପରେ ଦୁର୍ଗା ମାଙ୍କର ମୁଖଟା ବହୁତ ଭଲ ଲାଗିବ। ସବୁ ଡ୍ରୋନ୍ ସବୁ ନିଜ ନିଜ ଜାଗାରେ ପ୍ଲେସ୍ ହେଇଯାଇଛି, ଖାଲି ଅପେକ୍ଷା ତ ଡ୍ରୋନ୍ ଶୋ। 20ରେ ହେଇଥାନ୍ତା ଇଏ ସବୁ। ଆଜି ଡ୍ରୋନ୍ ଲାଇଟ୍ ଜଳୁଛି, ମେ ବି ଆଜି ହେଇପାରେ। ଫିଲହାଲ ଆମେ କଟକ ଇନ୍ କଟକରେ ଥିଲୁ। ଆଜି ସବୁ ଡ୍ରୋନ୍ର ଲାଇଟ୍ ଜଳୁଛି। 20 ତାରିଖ କିନ୍ତୁ ଡ୍ରୋନ୍ ଶୋର ଡେଟ୍ ଥିଲା, ବଟ୍ ସେମାନେ କହୁଛନ୍ତି ଆଜି ମେ ବି ହେଇପାରେ 7ଟା ପରେ। ଦେଖାଯାଉ, ଆଜି ହେଲେ ତ ଭଲ କଥା, ନହେଲେ 20 ତାରିଖକୁ ହିଁ ୱେଟ୍ ହେବ। ମନ୍ଦିର ଆଳତି ହେଉଥିଲା। ଆସିବ। ଇରେ, ସତରେ ପଳେଇ ଆସିଲା, ଇଏ ପଳେଇ ଆସିଲା। ଜାଣୁଥିଲା ମୁଁ ଭିଡ଼ିଓ କଲି, କ'ଣ ଭାଇ ସେ କହିବ କହିଲେ?
ସେ କହିଲେ ଜମା ଭିଡ଼ିଓ ବନାଅନି, ତମର ଇନଷ୍ଟାରେ ଲାଇକ୍ ଆସିବ, ମୋର ବେକାର ହେଇଯିବ।
ଯିବା କୋଉଠିକି? Infinity world. ଲୋକ ତ କହୁଛନ୍ତି ବହୁତ ବେକାର ହେଇଛି, ବହୁତ ଭଲ ହେଇଛି। ଯିବା, ନିଜେ ଏକ୍ସପିରିଏନ୍ସ କରିବା ଗୋଟେ ଆଉ, ନା କ'ଣ? କିଛି ନାହିଁ।
କିଛି ନାହିଁ, କିଛି କାମ ନାହିଁ, ଭିତରେ କିଛି ନାହିଁ। 100 ଟଙ୍କା ଖାଇଦିଅ, 100 ଟଙ୍କା ଖାଇଦିଅ।
ଆଚ୍ଛା, ଏତିକି ନା?
ଏଇଟା ଗୋଟେ ଗଛ, ଏଇଠି ଗୋଟେ ଆସିବ, ସେ ଏଇଠି ଗଛ ଏତିକି, ସେ ଗଛରେ ବି ଲାଇଟ୍ ଲାଗୁନି, କିଛି ନାହିଁ।
ଭାଇମାନଙ୍କର ପଇସା ବର୍ବାଦ ପରେ ମନା କରୁଛନ୍ତି। ମାନେ ପୁରା ଲାଗି ଯାଇଛନ୍ତି କାଉଣ୍ଟର ପାଖରେ ଠିଆ ହେଇକି ମନା କରୁଛନ୍ତି, କେହି ଯାଉନ, ଭଲ ହେଇନି। ସମସ୍ତଙ୍କୁ ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରି ଆଣି ଦେଖାଉଛନ୍ତି। ତାଙ୍କ ହିସାବରେ ବି ଠିକ୍।
ମାନେ ପୁରା ହାଇପ୍ ହେଉଥିଲା, ଭୟଙ୍କର ହାଇପ୍ ହେଉଥିଲା। ସେତେବେଳେ ଟିକେଟ୍ର ପ୍ରାଇସ୍ ଥିଲା 150, ବଟ୍ ଏବେ 100 କରିଦେଇଛନ୍ତି। କରିବା ଇନଫିନିଟି ୱାର୍ଲଡ ଭିତରେ ନା ଆମକୁ ଏତେ ମନା କଲେ, ଟିକେଟ୍ କଲା ପରେ କହୁଛନ୍ତି, "ଏ ଭାଇ, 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 କାହିଁ କଲୁ?" ଆଉ କ'ଣ ହେଉଛି, ଖାଲି ଲାଇଟ୍ ତ ଦେଖିବାର ଅଛି। ଏଠି ରାମଦୋଳି ଲାଇଟ୍ ବି ଦେଖିଲେ ଚଳିବ, କିନ୍ତୁ ଗୋଟେ ଏକ୍ସପିରିଏନ୍ସ। Infinity World, let's go. Entry. ଏ ଦେଖ, ଫାଷ୍ଟ ଲେଜର ଲାଇଟ୍ ଟାଇପ୍ର ଷ୍ଟାର୍ଟ ହେଇଗଲା। ଏଇଠି କର୍ଣ୍ଣରରେ ଲେଜର ଲାଇଟ୍ ଲାଗିଛି। ହେଉଛି ଅନନ୍ତ ଦୁନିଆ, ଇନଫିନିଟି ୱାର୍ଲଡ। କେବଳ ଗୋଟେ ଗଛଟା ଅଛି, ଆଉ ଯାହା ଦେଖିବାର ଅଛି ତଳେ ହିଁ ଦେଖାଯିବ। ଏଇଠି ଆପଣମାନେ ଦେଖିପାରୁଥିବେ ବିରି ବିରି ଟାଇପ୍ର। ଏ ଇନଫିନିଟି ୱାର୍ଲଡର କେବଳ ଗୋଟେ ସୁନ୍ଦର ଟ୍ରି ରହିଛି, ଆଉ ଛଡ଼ା ଆଉ କିଛି ଭଲ ଲାଗୁନି। ଖାଲି ଆଲୁମିନିୟମ ଜରି ଲଗେଇ ଦେଇଛନ୍ତି, ନହେଲେ ଆଉ କିଛି ଭଲ ଲାଗୁନି। ଆଉ ଏଗୁଡ଼ା ରହିଛି ସବୁ ଅପ୍ଟିକ୍ ଫାଇବର କେବୁଲ ସବୁ ରହିଛି, ରିଫ୍ଲେକ୍ଟ ଗୋଟେ ହେଉଛି, ଦେଖିପାରୁଥିବେ ସେ ଲାଇଟ୍ରେ। ଏଇଟା ଗୋଟେ ଟାଇପ୍ର ଭଲ ଲାଗୁଛି। ଦୁନିଆ ହେଉଛି ଇନଫିନିଟି ଦୁନିଆ, ଅନନ୍ତ ଦୁନିଆ। କ'ଣ କହିବ?
ପୁରା ବେକାର ଦୁନିଆ ଏଇଟା।
ଗୋଟିଏ କେବଳ ଗଛଟେ ଅଛି, ବେଶୀ ବଡ଼ ଏରିଆ ବି ନାହିଁ। ଏଗୁଡ଼ା ଲାଗିଛି, ଆଉ କିଛି ଏମିତି ଲିଚୁ ଲାଇଟ୍ ଗୁଡ଼ା ଏଗୁଡ଼ା ଲଗା ହେଇଛି। ଖାଲି ଆ ଭିତରେ ହୁଇସିଲ୍ ମାରୁଛନ୍ତି, ନହେଲେ ଆଉ କିଛି ନାହିଁ। ଗୋଟେ ମ୍ୟୁଜିକ୍ ଲାଗିଥିଲେ ବି ଲୋକ ତା ଦେହରେ ବି ଧୁନ୍ ବଜେଇକି ଏନ୍ଜୟ କରିଥାନ୍ତେ, କିଛି ନାହିଁ। ଏଠି ତ ଡିଜେ ଲାଇଟ୍ ଲାଗିଛି, ଖାଲି ଗୋଟେ ମ୍ୟୁଜିକ୍ଟା ଦରକାର ଥିଲା। ଇନଫିନିଟି ୱାର୍ଲଡରେ ପଇସାର ୱେଷ୍ଟ ପରେ ଏବେ କ'ଣ କରିବା?
ଦୋଳିରେ ପଇସା ୱେଷ୍ଟ କରିବା।
ସେଟା ତ ମଜା ଉଠେଇବା ନା, ସେଟା ପଇସା ଉଠିବ। ବସିବା ସୁନାମି ଦୋଳିରେ। ତାହେଲେ ସୁନାମି ଦୋଳିରେ ବସିଗଲ ଆମେ।
ବହୁତ ଡର ଲାଗୁଛି।
ମତେ ସିଟ୍ରେ ଜାଗା ହଉନି।
ମତେ ବହୁତ ଡର ଲାଗୁଛି।
ଏମିତି କ'ଣ ଲାଗିଲା?
ସୁନାମି, ପୁରା ସୁନାମି ଭଳିଆ ହେଇଯାଇଥିଲା, କିନ୍ତୁ ବହୁତ ମଜା ଆସିଗଲା।
ମାନେ
ଡର ଲାଗୁଥିଲା, କିନ୍ତୁ ବହୁତ ମଜା ଆସିଲା।
ଦି ତିନିଟା ରାଉଣ୍ଡ ଯୋଉଟା ପୁରା ପଲଟିଲା, ସେଇଟା ଡର ଲାଗିଲା।
ଏଇଟା ଯୋଉ ହେଇକି ହଉଥିଲା, ଗଜବ।
ମାନେ ପୁରା ଗଜବ ଲାଗୁଥିଲା। ମାନେ ଯିଏ ବି ବାଲିଯାତ୍ରା ଆସୁଛନ୍ତି, ମସ୍ତ ବସନ୍ତୁ।
ଆପଣ ବି ଆସନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ, ମଜା।
150 ପୁରା ଉଠିଯିବ, ପଇସା ପୁରା ବସୁଲ। ଗୋଟେ ଦୋଳି ତ ଖେଳା ହେଇଗଲା, ଏବେ କ'ଣ କରିବା?
ଏବେ ଚାଲ ଯିବା ଖାଇବା, ତାପରେ ବୁଲିବା।
ଏଟାର ଗୋଟେ most authentic item, milk cake. ମୋ ପାଖରେ ତ ଡ୍ରୋନ୍ ନାହିଁ, କିନ୍ତୁ ଆପଣଙ୍କୁ ମୁଁ ଡ୍ରୋନ୍ ଭ୍ୟୁ ଦେଖାଉଛି ବାଲିଯାତ୍ରାର। କିଛି ରହିଲା ବାଲିଯାତ୍ରାର ଡ୍ରୋନ୍ ଭ୍ୟୁ। ଆମେ କେତେ ଉପରେ ଅଛୁ। ଦୋଳିଠୁ ବି ଡର ଲାଗୁଛି ଓଟରେ ବସିବାକୁ।
ମସ୍ତ ଲାଗୁଛି, କିନ୍ତୁ ଡର ଲାଗୁଛି।
ସେ ଯୋଉ ହଲି ହଲି ଏପଟ ସେପଟ ଚାଲୁଛି, ମାନେ ଫାର୍ଷ୍ଟ ଟାଇମ୍ ବସୁଛୁ ବାଲିଯାତ୍ରାରେ ଓଟ ଉପରେ। ଇଏ କିଛି ବାଲିଯାତ୍ରାର ଡ୍ରୋନ୍ ଭ୍ୟୁ ଆପଣମାନେ ଦେଖିପାରୁଥିବେ।
ଫାଇନାଲି ଓଟର ଏକ୍ସପିରିଏନ୍ସ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ରାମଦୋଳିଠୁ ବି ବହୁତ ଖତରନାକ। ପଡ଼ିଲା ଏ ଲାଇନ୍ରେ ଏତେ ଭିଡ଼। ଆଜି ସବୁ ପୁରା ପ୍ୟାକ୍ ଅଛି। ରାମଦୋଳି ପାଖରେ ପୁରା ଲାଇନ୍ ଲାଗିଛି। ଦୋଳିରେ ଏବେ ବସିବା କାହିଁକି? ସୁନାମି ପରେ।
ସୁନାମି, ପୁରା ସୁନାମି ଭଳିଆ ହେଇଛି, ମୁଁ କିଛି କହିପାରିବିନି।
ସବୁ ଦୋଳିରେ ମାନେ ଭିଡ଼ ଦେଖିବାକୁ ମିଳୁଛି, ସବୁ ଦୋଳି ଫୁଲ୍ ଅଛି। ନହେଲେ କାଲି ପୁରା ବିଲକୁଲ ହିଁ ନଥିଲା। ଟାଇମ୍ ହେଉଛି ଅଥେଣ୍ଟିକ୍ କୁଲଫି ଖାଇବାର। ଆଉ ଏଇ କୁଲଫି ଯଦି ଖାଇବ ନା, ଓ କୁଲଫି ସହିତ ରାବିଡ଼ି। ଏ କୁଲଫି ଆଗରେ ସବୁ କୁଲଫି ଫିକା।
ଆଉ ଖାଇସାରିଲା ପରେ ଯୋଉ ଥଣ୍ଡାଟା ଲାଗିବ ପାଟିରେ, ଆହା। ଏପଟେ ଗୀତ ଶୁଣିବ, ସେପଟେ ଅକ୍ଟୋପସରେ ବସିବ, ଫିଲିଂ କିଛି ଅଲଗା ପ୍ରକାର। ତ ଇଏ ହେଉଛି ଏ ବର୍ଷର ନୂଆ ଦୋଳି, ନାଁ ହେଉଛି ସିଙ୍ଗଲ ଟାୱାର, କିନ୍ତୁ ବୁଲିବ ଡବଲ। ତା ସାଇଡ଼ରେ ରହିଲା ପାଇରେଟ୍ ସିପ୍। ତ ଛୁଆଙ୍କର ବହୁତ ସବୁ ଖେଳନା ଅଛି, ସ୍ପିନର ହେଇଯାଉ, କଣ୍ଢେଇ ହେଇଯାଉ, ଆଉ ଏଠି ପଜଲ୍ ଟାଇପ୍ର କିଛି ବି ଅଛି ଖେଳନା ସପ୍ରେ। ସେ ବଢ଼ିଆ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଅଛି ତୋର, ବହୁତ ସାରା କ୍ଲଚର, ପାନିଆର କଲେକ୍ସନ୍ ବହୁତ ସାରା ଅଛି, ରଙ୍ଗ ବେରଙ୍ଗ ପାନିଆ। ଚାବି ରିଙ୍ଗସ୍ ଅଛି, ନାଁ ଲେଖିବା ପାଇଁ ଚାବି ରିଙ୍ଗସ୍, ଆଉ ଟେଡି ଚାବି ରିଙ୍ଗସ୍ ବି ଅଛି। ଏଗୁଡ଼ା ଖାସ କରି ଯେଉଁ ବ୍ୟାଗ୍ କଲେଜ ବହୁତ ବ୍ୟାଗ୍ରେ ଟଙ୍ଗାନ୍ତି, ତ ସେଇ ଚାବି ରିଙ୍ଗସ୍। ଆଉ କିଛି ଏଠି ହାରର କଲେକ୍ସନ୍, ମାନେ ନେକଲେସ୍ ରହିଲା। ମେଳାରେ ଆପଣଙ୍କୁ ବହୁତ ସାରା ରାଜସ୍ଥାନୀ ଚୁଡ଼ିର କଲେକ୍ସନ୍ ମିଳିଯିବ। ସାରା ଏଠି ଲେଡ଼ିଜ୍ ସୁଜ୍ ବି ଅଛି, ଉପରେ ବି ଶୋ କରାହେଇଛି କଣ୍ଢେଇ ସବୁ। କୋଉଟା ପସନ୍ଦ ହେଉଛି ତୋର? କିଛି ଅଗରବତୀର ଷ୍ଟାଣ୍ଡ ମିଳୁଛି, ଆଉ ତା ସହିତ କିଛି ଅଗରବତୀର କଲେକ୍ସନ୍ ବି ଅଛି। ଫୁଲଦାନୀ ବହୁତ ସାରା ଅଛି। ଇଏ ଛୋଟ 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 ଫୁଲଦାନୀ ବି ଅଛି। ଆଉ ଏ ସବୁ ରହିଲା 5D ଅଛି, ସବୁ 5Dର ଫଟୋ ସବୁ ଅଛି କ୍ରାଫ୍ଟ ବଜାରରେ। ଏମିତି କିଛି କ୍ରାଫ୍ଟ ବଜାର ଆପଣଙ୍କୁ ଦେଖାଯିବ, ସବୁ ଜିନିଷ ବଜଉଛି, କହୁଛି କେମିତି ହବ। ସେ ଆଇସ୍କ୍ରିମ୍ ପଡ଼ିଛି।
ତୁର୍କିସ୍ ଆଇସ୍କ୍ରିମ୍ର ମଜା ଉଠାଇ ସାରିଲା ପରେ ଗୋଟେ ଟାସ୍କ ଥିଲା ଡାଇନାସୋର ସହିତ ବେଲୁନକୁ କନେକ୍ଟ କରିବାର, କିନ୍ତୁ ବଟ୍ ଫାର୍ଷ୍ଟ ସଟ୍ରେ ଡାଇନାସୋର ହିଁ କନେକ୍ଟ ହେଲା, ବଟ୍ ସେକେଣ୍ଡ ସଟ୍ରେ କେବଳ ବେଲୁନ ହିଁ ଫାଟିଲା।
ନାଇଁ, କ'ଣ ପାଇଁ କି ମେନ୍ ଷ୍ଟେଜ୍ର ଇଭେଣ୍ଟ ବି ସବୁ କିଛି କିଛି ଇଭେଣ୍ଟ ହେଉନି, ସେ ପୁରା ଲାଇଟ୍ ବି ଅଫ୍ ଅଛି। ହଲୁଛି ଉପରେ ଝାଡ଼ୁ ହଲୁଛି, ଘର ଝାଡ଼ିବା ପାଇଁ ଝାଡ଼ୁ ହଲୁଛି। ଗେଟ୍ ଆଉ ତାରି ପାଖରେ ବିଭିନ୍ନ ଏମିତି ଗୁପଚୁପ୍ର ଷ୍ଟଲ୍ ଦେଖିବାକୁ ମିଳିବ। ଡେକୋରେସନ୍ ପାଇଁ କି ବୋବାଲିଆ ଜିନିଷ ସବୁ। ଗୁପଚୁପ୍ ଷ୍ଟଲ୍ରେ ପୁରା ଭିଡ଼ ଲାଗିଛି। ପୋର୍ଟେବଲ୍ ତକିଆ, ପବନ ପଶେଇବେ ତକିଆ ହେଇଯିବ, ଖୋଲିଦେବେ ତକିଆ ଜରି ହେଇଯିବ। ଭାଇ କେତେ ଥଣ୍ଡା ଦୋକାନ ବହୁତ ସାରା ମିଳିଯିବ। ଆଉ ଇଏ ତ ବହୁତ ସାରା ଏଥରକ ହେଇଛି। ପ୍ରସିଦ୍ଧ ଠୁଙ୍କା ପୁରୀ ଷ୍ଟଲ୍କୁ ପଳେଇ ଆସିଲୁ। ଦୁଇଟା ଚାଟ୍କୁ ଗୋଟେ ଦୋସା ଖାଇବାକୁ, ଦୋସା ରେଡ଼ି ଚାଲିଛି। ଆଉ ସେପଟେ ସମ୍ବର ଚଟନି ପ୍ଲେଟ୍ରେ ଭରିବା ଚାଲିଛି। ଏମିତି ହବ ନା ଦୋସା? ହଁ, ମସଲା ପଇଲା। ହେଇଗଲା ରେଡ଼ି ଦୋସା। ଭାଇ, ଏଇଟା କି ଝୋଳ?
ଖଟା ପାଣି, ତେନ୍ତୁଲି ପାଣି।
ତେନ୍ତୁଲି ପାଣି। ଆଉ ଟିକେ ତା ଉପରେ ଖଟା ପାଣି ଟିକେ ଟିକେ ପକେଇ ଦିଅ। ଏମିତି କିଛି ସୁନ୍ଦର ସୁନ୍ଦର ସାଇକେଲର ଷ୍ଟଲ୍ ପଡ଼ିଛି। ଡୋରେମନ୍ ଗାଡ଼ି। ଏ ଏ ଏ ଏ